ଆଲୋଚନାକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଶ୍ରୀଯୁକ୍ତ ନନ୍ଦ, ବଡ଼ ଆଶ୍ଚର୍ଯ୍ୟ ଲାଗେ, ପ୍ରାୟ ଡର୍ଜନରୁ ଉର୍ଦ୍ଧ୍ୱ ସଂଗଠନ ସହିତ ଆପଣ ଜଡ଼ିତ ଏବଂ ଅହରହ ଆପଣ ଏ ସଂଗଠନ ସେ ସଂଗଠନ, ସେ ସଂଗଠନ ଏ ସଂଗଠନ ସହିତ ବିଭିନ୍ନ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ କେବଳ ଖୋର୍ଦ୍ଧା ନୁହଁ, ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ବିଭିନ୍ନ ସଂଗଠନ ସହିତ ବୁଲି କାର୍ଯ୍ୟ କରିଥାନ୍ତି। ତା ସହିତ ଦୁଇଟି କଲେଜର ଆପଣ ମଧ୍ୟ ଚେୟାରମ୍ୟାନ୍। ଶିକ୍ଷା ଏବଂ ସମାଜ ସେବା ଏ ଦୁଇଟି ଯାକ କିଭଳି ଏକାଠି ଆପଣ ନେଇକି ଚାଲିଥାନ୍ତି?
ଯଦି ଗୋଟେ ମଣିଷ କିଛି ଚିନ୍ତା କରିବ, ମୁଁ ଏଇଟା କରିବି, ନିଶ୍ଚିନ୍ତ କରିପାରିବ। ସେଟା ହେଉଛି ମଣିଷର ମାନସିକତା। ଆମେ ଯଦି ଭାବିବା ଏ କାମଟା କରିବା, କାହିଁ ନ କରିପାରିବା? ଜଣେ ଶିକ୍ଷାବିତ୍ ହିସାବରେ ଶିକ୍ଷା କଲେ ମଧ୍ୟ ସେ କ'ଣ ସମାଜସେବା କରିପାରିବ ନାହିଁ? ନିଶ୍ଚିନ୍ତ କରିପାରିବ। ସେଥିପାଇଁ ଦୃଢ଼ ମନୋବଳ ଦରକାର। ଏଇ ମନୋବଳଟା ମୁଁ ପାଇଛି ସେଇ ସ୍ୱାମୀ ବିବେକାନନ୍ଦଙ୍କ ଠାରୁ, ଯାହାର ଆଦର୍ଶରେ ମୁଁ ଆଜି ଏତେ ବାଟ ଆସିପାରିଛି। ଖୋର୍ଦ୍ଧାରେ 1991 ମସିହାରୁ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳନ କରାଯାଉଛି। ଅତି ଛୋଟ ସ୍ତରରେ ପାଳନ କରାଯାଉଥିବା ସେତେବେଳର ବିବେକାନନ୍ଦ ଜୟନ୍ତୀ ଏବେ ରାଜ୍ୟସ୍ତରୀୟ ଉତ୍ସବରେ ପରିଣତ ହୋଇପାରିଛି। ଏଇଥିପାଇଁ ଯେ ବିବେକାନନ୍ଦ ସିନା ଚାଲି ଯାଇଛନ୍ତି, କିନ୍ତୁ ସେ ଯେଉଁ କଥା ଛାଡ଼ି ଯାଇଛନ୍ତି ଆମର ଉତ୍ତର ପୁରୁଷ ଜାଣିବା ଦରକାର। ସେଥିପାଇଁ ଜାଣିବାକୁ, ତାଙ୍କୁ ଜଣାଇବାକୁ ହେଲେ ଆମକୁ ତାଙ୍କ ବିଷୟରେ କିଛି କଥା ପିଲାଙ୍କ ଭିତରେ, ପିଲାଙ୍କ ମୁଣ୍ଡରେ, ତାଙ୍କ ପାଠପଢ଼ାରେ, ତାଙ୍କ ଚାଲିଚଳନ ଭାବଭଙ୍ଗୀ ସବୁ ଭର୍ତ୍ତି କରିଦେବାକୁ ପଡ଼ିବ। ଏଇ ଜିନିଷ ଯେତେବେଳେ ମୁଁ ଗୁରୁତ୍ୱ ଦେଲି, ସ୍ୱାମୀଜୀଙ୍କ କଥାକୁ ପିଲା ମନ ଭିତରେ ଭର୍ତ୍ତି କଲି, ସେ ତ ଗୋଟେ ସମାଜସେବା ହେଇଗଲା। ଶିକ୍ଷା କ୍ଷେତ୍ରରେ ସମାଜସେବା ସେସବୁ ପରସ୍ପର ପରିପୂରକ। ତ ଶିକ୍ଷା ସହିତ ସମାଜସେବା ହେଇପାରିବ ନାହିଁ, ଏଇଟା ଭୁଲ କଥା।
ଡକ୍ଟର ନନ୍ଦ, ସ୍ୱଦେଶୀ ଜାଗରଣ ଯାହା ସହିତ ଆପଣ ଜଡ଼ିତ ଅଛନ୍ତି, ସ୍ୱଦେଶୀ ଜାଗରଣ କହିଲେ କ'ଣ ବୁଝ?
ଆମେ ସବୁ ସ୍ୱଦେଶୀ କହିଲେ ସେ ପୁରୁଣା କାଳିଆ କଥାକୁ ଭାବିଥାଉ, ଯେଉଁଟା ଭୁଲ କଥା। ଆମ ଭିତରେ ଧାରଣା ଯେ ସ୍ୱଦେଶୀ ହେଉଛି କେଉଁ କାଳର ଗୋଟେ ପୁରାତନ କଥା, କିନ୍ତୁ ସେ ଭାବନାଟା ଭୁଲ। ସ୍ୱଦେଶୀ କହିଲେ ନିଜ ଦେଶ, ନିଜ ଜାତି, ନିଜ ଘର, ନିଜ କଥା। ଆମେ ସେଠୁ ଭୁଲି ଯାଇକି କେମିତି ବଞ୍ଚିବା? କିଛି କିଛି ଲୋକ ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ସହିତ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଭୁଲ। ଏହା ଦେବା ଦ୍ୱାରା ନିଜର ବଂଶ ମର୍ଯ୍ୟାଦା, ନିଜର ଚାଲିଚଳନ ଭାବଭଙ୍ଗୀ, ନିଜର ସଂସ୍କୃତି ସଭ୍ୟତା ସବୁ ଲୋପ ପାଇଯାଉଛି। ତ ନିଜ ଦେଶକୁ ପୃଥିବୀ ପୃଷ୍ଠରେ ଦେଖନ୍ତୁ, ଯେଉଁମାନେ ନିଜ ଦେଶକୁ ଗୁରୁତ୍ୱ ଦେଇଛନ୍ତି ସେମାନେ ସେଇ ଦେଶମାନେ ଆଜି ପୃଥିବୀରେ ଶ୍ରେଷ୍ଠ ଦେଶ ହୋଇପାରିଛନ୍ତି। ସେ ରାଜନୀତିକ କ୍ଷେତ୍ରରେ ହେଉ, ଅର୍ଥନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସେ ସବୁ ଦୃଷ୍ଟିରୁ ଉର୍ଦ୍ଧ୍ୱରେ ଅଛନ୍ତି। ଯେତେବେଳେ ଆମେରିକା କହୁଛି "Be American, buy American", ଆମେ କାହିଁ କୁଣ୍ଠାବୋଧ କରିବା "Be Indian, buy Indian" କହିବା ପାଇଁ? ଯେତେବେଳେ ଜାପାନର ସାଧାରଣ ନାଗରିକଟିଏ ଆମର ସେଇ ଅତି ସୁନ୍ଦର ଚାଉଳକୁ ଗୁରୁତ୍ୱ ନ ଦେଇକି ସେ ଜିଓକ ଭଳି ଅତି କଦର୍ଯ୍ୟ କଦାକର ଚାଉଳକୁ ଗୁରୁତ୍ୱ ଦେଉଛି ଏବଂ ତାକୁ ଖାଉଛି, ଯେଉଁଟାକି ଆମେ ମୋଟେ ହେଲେ ପାଟିରେ ଲଗେଇ ପାରିବା ନାହିଁ। ଆମର ବାସିମତ ଚାଉଳ ସେମାନେ ଅଗ୍ରାହ୍ୟ କରିଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି। ସେତେବେଳେ ଆମେ କିନ୍ତୁ ଇଟାଲୀରେ ମେଡ଼ ହେଇଥିବା ସାଧାରଣ କଲମଟିକୁ ଗୁରୁତ୍ୱ ଦେଇକି 5 ଟଙ୍କା କିଣୁଛେ, ଆମ ଭାରତୀୟ 5 ଟଙ୍କା କଲମକୁ ଆମେ ଗୁରୁତ୍ୱ ଦେଉନାହିଁ। ଏଇଟା କେତେଦୂର ଠିକ୍? ଆମ ଅର୍ଥନୀତି, ଆମର ଦେଶ କେମିତି ଉପରକୁ ଉଠିବ? ଆମ ଗାଁର ଯେଉଁ ଛୋଟିଆ ସଂସ୍ଥାଟିଏ, ସେ ଯଦି ଆମେ ତାକୁ ଯଦି ଉତ୍ସାହ ନ ଦେବା, ତାହେଲେ ସେ ସଂସ୍ଥା ତ ବନ୍ଦ ହେଇଯିବ। ଆମ ଦେଶର ଯେଉଁ ସଂସ୍ଥାଟି ଆଜି ନୂଆକି ତିଆରି ହେଇଛି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଉ କି ଅନ୍ୟାନ୍ୟ ଯେକୌଣସି କୁଟୀର ଉଦ୍ୟୋଗ ହେଉ, ତାକୁ ଯଦି ଆମେ ଗୁରୁତ୍ୱ ନ ଦେବା, ତାହେଲେ ସେ ସଂସ୍ଥାଟି ତ କେତେ ଦିନ ପରେ ବନ୍ଦ ହେଇଯିବ। ତେଣୁ ସେ ଯେଉଁ ପୁରାତନ ମାନସିକତା ଆମ ଭିତରେ ଅଛି ସ୍ୱଦେଶୀ, ସେଇଟା ଭୁଲ ଜିନିଷ। ସ୍ୱଦେଶୀ ଆମର ସମସ୍ତଙ୍କର ଧ୍ୟେୟ ହେବା ଦରକାର ଏବଂ ସ୍ୱଦେଶୀ ଜାଗରଣ ଦ୍ୱାରା ହିଁ ଦେଶ ବଞ୍ଚିପାରିବ, ଆମେ ବଞ୍ଚିପାରିବା, ଏଇଟା ସମସ୍ତେ ନିଜ ଭିତରେ ଭାବିବା ଦରକାର।
ଡକ୍ଟର ନନ୍ଦ, ଆପଣ ବହୁ ବର୍ଷ ଧରି RSS ସହିତ ଜଡ଼ିତ, ତା ସହିତ ଆପଣ ବିଜେପିର ମଧ୍ୟ ଗୋଟେ ସକ୍ରିୟ କର୍ମୀ। ବିଜେପି ସାଧାରଣତଃ ହିନ୍ଦୁ ଧର୍ମ ଉପରେ ପର୍ଯ୍ୟବସିତ ଏବଂ ହିନ୍ଦୁ ଧର୍ମକୁ ସେ ଗୁରୁତ୍ୱ ଦେଇଥାଏ। ଏ ଭିତରେ ସମାଜସେବା ଏବଂ ହିନ୍ଦୁ ଧର୍ମକୁ ଗୁରୁତ୍ୱ ଦେଇ ଆପଣ କିଭଳି ଗୋଟେ ନିରପେକ୍ଷ ଭାବରେ ନିଜକୁ ଉପସ୍ଥାପନା କରିପାରିବେ?
ଆମ ଭିତରେ ଭାବନା ଅଛି ଏଇଟା ହିନ୍ଦୁ ସଂଗଠନ, ହିନ୍ଦୁତ୍ୱ ସଂଗଠନ, ଏଇଟା ଭୁଲ ଧାରଣା। ଏଇଟା ଭାରତୀୟମାନଙ୍କୁ ନେଇକି ସଂଗଠନ। ଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ କିଛି ମୁସଲିମ ମଧ୍ୟ ଜଡ଼ିତ ଅଛନ୍ତି, ଯେଉଁଟାକି ରାଷ୍ଟ୍ରୀୟ ମୁସଲିମ ମଞ୍ଚ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅନେକ ସବୁ ବିଭିନ୍ନ ବିଭାଗ ରହିଛି, ସବୁ ବିଭିନ୍ନ ବ୍ରାଞ୍ଚ ସବୁ ରହିଛି, ଯେଉଁଥିରେ କି ବିଜେପି ତାର ଗୋଟେ ବ୍ରାଞ୍ଚ, ଭାରତୀୟ ଜନତା ପାର୍ଟି, ଯେଉଁଟାକି ରାଜନୀତି କ୍ଷେତ୍ରରେ ସେଇଟା କାମ କରେ। ସ୍ୱଦେଶୀ ଜାଗରଣ ମଞ୍ଚ ଆଉ ଗୋଟେ ବ୍ରାଞ୍ଚ, ଯେଉଁଥିରେ କି କେବଳ ଭାରତୀୟ ଅର୍ଥନୀତିକୁ ନେଇକି ସେ କାମ କରେ, ଭାରତର ପ୍ରତ୍ୟେକ ଲୋକଙ୍କର ଆର୍ଥିକ ବିକାଶ କେମିତି ହେଇପାରିବ ତାରି ଉପରେ କାମ କରେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଦ୍ୟାର୍ଥୀମାନଙ୍କୁ ନେଇ କାମ କରେ। ତ ସଂଗଠନରେ ଯିଏ କାମ କରେ, ମୁଁ ପ୍ରଥମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଥିଲି, ସେଥିରେ ଟ୍ରେନିଂ କ୍ୟାମ୍ପ ସବୁ କରିଛି, ସବୁ କାର୍ଯ୍ୟକ୍ରମ ଆଟେଣ୍ଡ କରିଛି। ପରବର୍ତ୍ତୀ ସମୟରେ ମୋତେ ସ୍ୱଦେଶୀ ଜାଗରଣ ମଞ୍ଚ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ମୁଁ ରାଜ୍ୟର ପ୍ରାନ୍ତ ସହ ସଂଯୋଗ ଅଛି। ତେଣୁକରି ଏବେ ମୁଁ ବିଜେପିରେ ଦାୟିତ୍ୱରେ ନାହିଁ କିଛି। ଜଣେ ଯେ କୌଣସି ଗୋଟେ ସଂଗଠନରେ ରହିଲା ପରେ ଆଉ ଗୋଟେ ସଂଗଠନରେ ପ୍ରାୟତଃ ରହନ୍ତି ନାହିଁ, କାରଣ ଆମ ସଂଗଠନ ସେସବୁ ନିୟମ ରହିଛି। ତେଣୁକରି ଆପଣ ଯେଉଁ ଭାବୁଛନ୍ତି ମୁଁ ବିଜେପିରେ ସକ୍ରିୟ ସଭ୍ୟ, ଏଇଟା ଭୁଲ ଜିନିଷ। ଯଦି ସଂଗଠନ ମୋତେ କହିଲା ନାହିଁ ଆପଣ ବିଜେପିରେ କାମ କରନ୍ତୁ, ମୁଁ ବିଜେପିରେ କାମ କରିବି। ଆଜି ପର୍ଯ୍ୟନ୍ତ ମୁଁ ବିଜେପିରେ କାମ କରୁନାହିଁ, ମୁଁ ସେଇ ସ୍ୱଦେଶୀ ଜାଗରଣ ମଞ୍ଚରେ ହିଁ କାମ କରୁଛି। ପୂର୍ବରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ କାମ କରୁଥିଲି, ପରବର୍ତ୍ତୀ ସମୟରେ ସ୍ୱଦେଶୀ ଜାଗରଣ ମଞ୍ଚରେ କାମ କରୁଛି। ମୋତେ ଯଦି କୌଣସି ସେଇ ଆମର ଯେଉଁ ସଂଗଠନର ଉପରସ୍ତରର ଲୋକମାନେ ମୋତେ ଗୁରୁତ୍ୱ ଦେବେ ନାହିଁ, ଆପଣ ବିଜେପିରେ ଠିକ୍ରେ କାମ କରିପାରିବେ, ମୁଁ ମଧ୍ୟ ବିଜେପିରେ କାମ କରିବି। ଯଦି କହିବେ ନାହିଁ ଅଖିଳ ଭାରତୀୟ ବିଦ୍ୟା, ଆପଣ ଯେହେତୁ ଆମର ଶିକ୍ଷା କ୍ଷେତ୍ରରେ ଜଡ଼ିତ ଅଛନ୍ତି, ବିଦ୍ୟାର୍ଥୀ ପରିଷଦରେ କାମ କରନ୍ତୁ, ମୁଁ ମଧ୍ୟ ସେଥିରେ କାମ କରିବି, ସେଥିରେ କିଛି ମାନେ ନାହିଁ। ସଂଗଠନ ଯାହା ଚାହିଁବ ଆମେ କରିବାକୁ ପ୍ରସ୍ତୁତ ଅଛୁ।
କେବଳ ଆପଣ ସଭ୍ୟ ଭାବରେ କାମ କରିବେ ନା ରାଜନୀତି ଭିତରକୁ ଯିବେ?
ସଂଗଠନ ଯେଉଁଟା ଗୁରୁତ୍ୱ ଦେବ ଆମେ ସେଇଟା କରିବୁ।
ଶ୍ରୀଯୁକ୍ତ ନନ୍ଦ, ଆପଣ ବିଜେପିର ଜଣେ ସଭ୍ୟ ରହିବାକୁ ଚାହୁଁଛନ୍ତି, ରାଜନୀତିରେ ପ୍ରବେଶ କରିବାକୁ ଚାହୁଁନାହାନ୍ତି?
ସେମିତି କିଛି ନାହିଁ। ମୁଁ ତ ସ୍ୱଦେଶୀ ଜାଗରଣ ମଞ୍ଚରେ କାମ କରୁଛି। ଯଦି ସଂଗଠନ ଚାହିଁବ ବିଜେପିରେ କାମ କରନ୍ତୁ, ମୁଁ କରିବି, କିଛି ଅସୁବିଧା ନାହିଁ।
ବିଜ୍ଞାନ ଭବନ ସିଏ କ'ଣ?
ମୋର ହେଉଛି ସେଇଟା ପ୍ରଥମ ସଂଗଠନ। 1991 ମସିହାରେ ମୁଁ ପ୍ରଥମେ ଏଠି ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲି, ପାଠ ପଢ଼ାଉଥିଲି, କେମିଷ୍ଟ୍ରି ଫିଜିକ୍ସ ପଢ଼ାଏ ମୁଁ ପିଲାଙ୍କୁ, କେମିଷ୍ଟ୍ରି ଫିଜିକ୍ସ ମ୍ୟାଥମେଟିକ୍ସ। ସେତେବେଳେ ମୁଁ ପ୍ରଥମେ କୋଚିଂ ସେଣ୍ଟରଟେ କରିଥିଲି, ଅକ୍ସଫୋର୍ଡ଼ ସାଇନ୍ସ କୋଚିଂ। ସେହି ସମୟରେ ସ୍ୱଦେଶୀ ଜାଗରଣ ମଞ୍ଚ ସାରା ଭାରତ ଆରମ୍ଭ ହେଲା, ଯେଉଁଟାକି ମୁଁ ଗାଁ ଗାଁ ବୁଲିକି ଭାଷଣ ଦେଉଥିଲି, ସ୍ୱଦେଶୀ ଉପରେ ଭାଷଣ ଦେଉଥିଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନିର୍ଦ୍ଦେଶ କ୍ରମେ। ସେହି ସମୟରେ ମୋତେ କିଛି ଲୋକ କମେଣ୍ଟ କଲେ, ଆପଣ ତ ଅକ୍ସଫୋର୍ଡ଼ ସାଇନ୍ସ କୋଚିଂ ନାଁ ଦେଇଛନ୍ତି ଅନୁଷ୍ଠାନର, ଆଉ ସ୍ୱଦେଶୀ କଥା କ'ଣ କହୁଛନ୍ତି? ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରିଥିଲା। ମୁଁ ସାଙ୍ଗେ ସାଙ୍ଗେ ସେ କୋଚିଂ ସେଣ୍ଟର ନାଁଟା ଚେଞ୍ଜ କରିଦେଲି, ବିବେକାନନ୍ଦ ବିଜ୍ଞାନ ଭବନ, ଯେଉଁଟାକି ତିନିଟା ଭି ବା ତିନିଟା ଭିର ଗୁଣିଲେ ଭି କ୍ୟୁ, ଯେଉଁଟାକି ଭି କ୍ୟୁ କହିଲେ ଖୋର୍ଦ୍ଧାରେ ନୁହଁ, ସାରା ଓଡ଼ିଶାରେ ବହୁତ ଲୋକ ଜାଣନ୍ତି। ସେଇଟା କୋଚିଂ ସେଣ୍ଟରଟାକୁ ପରବର୍ତ୍ତୀ ସମୟରେ ରେଜିଷ୍ଟ୍ରେସନ୍ କରିଥିଲା 18, ଆମର ଯେଉଁ ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିଥିଲା ବିବେକାନନ୍ଦ ବିଜ୍ଞାନ ଭବନ ନାଁରେ। ସେ ଗୋଟେ ସାମାଜିକ ସଂଗଠନ, ଯାହା ଦ୍ୱାରା ହିଁ ମୁଁ ବିବେକାନନ୍ଦ ଜୟନ୍ତୀ ହିଁ ସେଇ ଦିନଠୁ ପାଳନ କରି ଆସୁଛି। ଏଇ ବର୍ଷ 26ତମ ବିବେକାନନ୍ଦ ଜୟନ୍ତୀ ମୁଁ ପାଳନ କରିଥିଲି। ତେଣୁ ବିବେକାନନ୍ଦ ବିଜ୍ଞାନ ହେଉଛି ଏକ ସୋସିଆଲ ଅର୍ଗାନାଇଜେସନ୍।
ବ୍ରାହ୍ମଣ ସମାଜର ଆପଣ ମଧ୍ୟ ଦାୟିତ୍ୱରେ ଅଛନ୍ତି ଏବଂ ଏଥିରେ ମଧ୍ୟ ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆପଣ ଜଣେ ବ୍ରାହ୍ମଣ ଏବଂ ବ୍ରାହ୍ମଣ ସମାଜ ମାନେ କ'ଣ? ବ୍ରାହ୍ମଣଙ୍କର ତ ସମାଜ ହିଁ ରୁ ସବୁ ସୃଷ୍ଟି, ପୁଣି ବ୍ରାହ୍ମଣ ସମାଜ ଆଉ ଗୋଟେ କ'ଣ?
ଆମେମାନେ ଜାଣିବା ଦରକାର, ଏ ଦେଶର କୌଣସି ଦେଶର ଯଦି ପ୍ରଗତି ହେବ, ଯିଏ ଶାସନ ଚଳାଉଛି ତାକୁ ଦିଗ୍ଦର୍ଶନ ଦେବା ଦରକାର।
ତାକୁ ଦିଗ୍ଦର୍ଶନ କିଏ ଦେଇଥାଏ? ରାଜ୍ୟର କୁଳ ପୁରୋହିତ, ପଣ୍ଡିତ, ବିଦ୍ୱାନମାନେ ତାକୁ ଦିଗ୍ଦର୍ଶନ ଦେଇଥାନ୍ତି। ତ ସେଇ ରାଜା ରାଜୁଡ଼ା ସମୟରୁ ବ୍ରାହ୍ମଣମାନେ ହିଁ ରାଜ୍ୟରେ ଯେତେ ସବୁ ଉନ୍ନତି ହୁଏ, ବ୍ରାହ୍ମଣମାନଙ୍କ ପରାମର୍ଶ ହେଇଥାଏ। ତେଣୁ ବ୍ରାହ୍ମଣମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ସମାଜରେ ରାଜ୍ୟ ଅଛି, ରାଜା ଅଛନ୍ତି, କିନ୍ତୁ ବ୍ରାହ୍ମଣମାନଙ୍କୁ ଅତି ହୀନ ଚକ୍ଷୁରେ ଦେଖାଯାଇଛି। ସେମାନଙ୍କୁ ତଳିତଳାନ୍ତ କରାଯାଉଛି। ରିଜର୍ଭେସନ୍ ନାଁରେ ସମସ୍ତଙ୍କୁ ଯେତେବେଳେ ରିଜର୍ଭେସନ୍ ଦିଆଯାଉଛି, SC, ST quota, OBC quota, minority quota, ସବୁ କୋଟା ଦେଲା ପରେ ଅବଶେଷ ରହିଯାଉଛନ୍ତି ବ୍ରାହ୍ମଣମାନେ, ଯେଉଁମାନେ କୌଣସି କୋଟାରେ ରହୁନାହାନ୍ତି। ସେ ଜେନେରାଲ କୋଟାରେ ସମସ୍ତେ ପାଇବେ, ତା ବାଦେ ସେମାନେ ସ୍ୱତନ୍ତ୍ର କୋଟାରେ ତାଙ୍କ ରିଜର୍ଭେସନ୍ ପାଇବେ, ପାଠ ପଢ଼ିବାର ହେଉ କି ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ହେଉ। ଏସବୁ ଜିନିଷ ବନ୍ଦ ହେବା ଦରକାର। ମାତ୍ର 20 ବର୍ଷ ପାଇଁ କମିଟି ଯେଉଁ ଡିସିସନ୍ ଦେଇଥିଲା, 20 ବର୍ଷ କୋଟାଟା ଲାଗୁ ହେବ, ବର୍ତ୍ତମାନ ବର୍ଷ ବର୍ଷ ଧରି ଚାଲିଛି, ଯେଉଁଟାକି କୌଣସି ସରକାର ସାହସ କରୁନାହାନ୍ତି ସେଇଟାକୁ ଉଠାଇବା ପାଇଁ। ଯଦି ଉଠେଇବ, ସେମାନଙ୍କ ଭୟ ହେଉଛି ଆମ ପଦବୀ ପଳାଇବ। ପ୍ରଧାନମନ୍ତ୍ରୀ ଭାବୁଛନ୍ତି ମୋ ପଦବୀ ପଳାଇବ, ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ମୋ ପଦବୀ ପଳାଇବ। କୌଣସି ସାଂସଦ ବା କୌଣସି MLA ଏଇଟାକୁ ବିଶେଷ ଗୁରୁତ୍ୱ ଦେଉନାହାନ୍ତି। ଏବେ ଆମେ ବ୍ରାହ୍ମଣ ସମାଜ ତରଫରୁ ବହୁତ ଡିମାଣ୍ଡ ହେଲା ପରେ ଗୋଟେ କମିଶନ ବସିଥିଲା 2006 ମସିହାରେ। ତତ୍କାଳୀନ ସରକାର ଗୋଟେ କମିଶନ ବସାଇଥିଲେ, ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍ ବୋଲି ଗୋଟେ କମିଶନ ବସାଇଥିଲେ, ଯାହାର କି ଚେୟାରମ୍ୟାନ୍ ଥିଲେ ଆମର ମେଜର ଜେନେରାଲ SR Sinha. ସେ ଯେଉଁ ରିପୋର୍ଟ ଦେଲେ 2010 ମସିହାରେ, ଆଜି ପର୍ଯ୍ୟନ୍ତ ସରକାର ସେଇଟାକୁ ଡିସକ୍ଲୋଜ୍ କରୁନାହାନ୍ତି। SR Sinha ନିଜେ ବ୍ୟକ୍ତିଗତ କହୁଥିଲେ, ମୁଁ ଯାଇଥିଲି ଓଡ଼ିଶାର ବ୍ରାହ୍ମଣ ମହାସଭାର ମୁଁ ରାଜ୍ୟ ସମ୍ପାଦକ ହିସାବରେ ମୁଁ ଯାଇଥିଲି କେରଳରେ, ଆମର ହେଇଥିଲା ନ୍ୟାସନାଲ୍ କାଉନସିଲ୍ ମିଟିଂ ହେଇଥିଲା, ମୁଁ ଯାଇଥିଲି। ସେଠି SR Sinha ମହୋଦୟ ନିଜେ ଆସିଥିଲେ। ସେ କହିଲେ, ମୁଁ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କ ସହିତ 4-5 ଦିନ 8 ଦିନ ଲେଖା ବସିକି ଡିସ୍କସନ୍ କରିକି ମୁଁ ସେ ରିପୋର୍ଟ ପ୍ରସ୍ତୁତ କଲି। ମୋତେ ସମସ୍ତେ କହିଲେ ନା, ସେ ରିପୋର୍ଟ ନିଶ୍ଚିନ୍ତ କାର୍ଯ୍ୟକାରୀ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ 2017 ମସିହା ହେଇଗଲା, ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତା କାରଣ ହେଲା, ସମସ୍ତଙ୍କ ମନ ଭିତରେ ଇଚ୍ଛାଶକ୍ତି ଥିଲେ ମଧ୍ୟ ସବୁ ଭୟ କରୁଛନ୍ତି ତାଙ୍କ ପଦବୀ ପଳାଇବ, କାରଣ ଭୋଟ ବ୍ୟାଙ୍କ ରାଜନୀତି ଯୋଗୁଁ। ଏଇଟା ହେଉଛି ବହୁତ ଦୁଃଖର ବିଷୟ। ପ୍ରକୃତରେ ବ୍ରାହ୍ମଣମାନେ ଇକୋନୋମିକାଲି ବହୁତ ବ୍ୟାକୱାର୍ଡ଼ରେ ଅଛନ୍ତି। ଯେଉଁମାନେ ତ ଚାକିରି କ୍ଷେତ୍ରରେ ରହିଯାଇଛନ୍ତି, ଯେଉଁମାନେ ଆଗ ଧାଡ଼ିରେ ରହିଯାଇଛନ୍ତି, ଅନ୍ୟମାନେ ସବୁ ପେଟ ପୋଷିବାକୁ ମଧ୍ୟ ତାଙ୍କ ପାଖେ ପଇସା ନାହିଁ। କେବଳ କେଉଁଠି କ'ଣ ଟିକେ କର୍ମକରାଣି କଲେ ବଞ୍ଚିଯିବେ, ନହେଲେ ନାହିଁ। ଏଇଭଳି ଅବସ୍ଥାରେ ବ୍ରାହ୍ମଣମାନେ ଅତି ତଳିତଳାନ୍ତ ହେଇକି ଅଛନ୍ତି। ଆଜି ବ୍ରାହ୍ମଣ ସମାଜ ଉପେକ୍ଷିତ। ସେମାନଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଆଗେଇ ଆସିଥିଲି ଏବଂ ସେଥିପାଇଁ ମୋତେ ଆମର ତତ୍କାଳୀନ ଯେଉଁମାନେ ଥିଲେ ଦାୟିତ୍ୱରେ ସବୁ ବ୍ରାହ୍ମଣ ସମାଜର, ମୋତେ କହିଥିଲେ ଆପଣ ଦାୟିତ୍ୱ ନିଅନ୍ତୁ। ମୋତେ ଏବେ ଗତ ବର୍ଷ ଯେଉଁ ଡିସେମ୍ବର ମାସରେ ଆମର କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ମୋତେ ଅଖିଳ ଓଡ଼ିଶା ବ୍ରାହ୍ମଣ ମହାସଭାର ରାଜ୍ୟ ସମ୍ପାଦକ ରୂପେ ନିର୍ବାଚିତ କରିଛନ୍ତି। ସେଥିପାଇଁ ମୁଁ ସେଥିରେ ମଧ୍ୟ ଭାବୁଛି କିଛି କାମ ହେବା ଦରକାର, ବ୍ରାହ୍ମଣମାନେ ସହଯୋଗ ପାଇବା ଦରକାର।
ଦର୍ଶକ ବନ୍ଧୁ, ଆକୁ କହନ୍ତି ସମାଜସେବୀ, ଯିଏ କେବଳ ସମାଜ ପାଇଁ ଚିନ୍ତା କରନ୍ତି, ନିଜ ଘର ପାଇଁ ବା ନିଜ ପରିବାର ପାଇଁ ଚିନ୍ତା କରନ୍ତି। ଆପଣମାନେ ନିଶ୍ଚିତ ଭାବରେ ତାଙ୍କ କଥାରୁ ଜାଣିପାରୁଥିବେ ଯେ ସେ କିଭଳି ବ୍ରାହ୍ମଣମାନଙ୍କର ପ୍ରତିଷ୍ଠା, ତାଙ୍କର ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି ଏବଂ ପ୍ରତ୍ୟେକ ସ୍ତରରେ ସେ କିଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ଏଇଠି ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ପୁଣି ସମାଜସେବୀ ଡକ୍ଟର ଧୀରେନ୍ଦ୍ରଙ୍କ ସହିତ ଆଲୋଚନା କରିବା।